444 ଦିନରେ ହୁଅନ୍ତୁ ମାଲାମାଲ। ଗ୍ରାହକଙ୍କ ପାଇଁ ଏସ୍ବିଆଇର ଜବରଦସ୍ତ ସ୍କିମ୍। ଏହି ସ୍କିମ୍ରେ ମିଳୁଛି ସବୁଠାରୁ ଅଧିକ ସୁଧ। ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ହେଉଛି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବା ଏସ୍ବିଆଇ। ଏହା ସବୁଠାରୁ ବିଶ୍ୱାସଯୋଗ୍ୟ ମଧ୍ୟ, କାରଣ ପ୍ରତ୍ୟେକ ସହର ଏବଂ ଗାଁରେ ଏହି ବ୍ୟାଙ୍କର ଶାଖା ରହିଛି। ତେଣୁ ସଞ୍ଚୟ କରିବା ସହ ନିବେଶ କରିବା ପାଇଁ ଏହି ବ୍ୟାଙ୍କ ଉପରେ ଅଧିକା ଭରସା କରିଥାନ୍ତି ନିବେଶକମାନେ। ବିଶେଷ କରି ଏହି ବ୍ୟାଙ୍କରେ ରେକରିଂ ଡିପୋଜିଟ୍ ଓ ଫିକ୍ସଡ ଡିପୋଜିଟ୍ କରିବା ଲୋକଙ୍କ ପ୍ରଥମ ପସନ୍ଦ। ଦେଶରେ ଅନେକ ଲୋକ ଏସ୍ବିଆଇରେ ଫିକ୍ସଡ ଡିପୋଜିଟ୍ କରନ୍ତି, କିନ୍ତୁ ଆପଣ ଜାଣନ୍ତି କି ଏସ୍ବିଆଇର ଫିକ୍ସଡ ଡିପୋଜିଟ୍ର ବି ଭିନ୍ନ ଭିନ୍ନ ସ୍କିମ୍ ରହିଛି? ତେଣୁ ଜାଣିବା ଜରୁରୀ ଯେ କେଉଁ ସ୍କିମ୍ରେ ସବୁଠାରୁ ଅଧିକ ସୁଧ ମିଳୁଛି। ଏସ୍ବିଆଇରେ 7 ଦିନରୁ ଆରମ୍ଭ କରି 10 ବର୍ଷ ପର୍ଯ୍ୟନ୍ତ ଫିକ୍ସଡ ଡିପୋଜିଟ୍ କରିପାରିବେ ଏବଂ ସମୟ ସୀମା ଅନୁଯାୟୀ ମୂଳଧନ ଉପରେ ଏଥିରେ ସୁଧ ମିଳିଥାଏ। ଏସବୁ ମଧ୍ୟରେ ଏସ୍ବିଆଇର ଏକ ଲୋକପ୍ରିୟ ଏଫ୍ଡି ସ୍କିମ୍ ରହିଛି, ଯାହାର ନାମ ହେଉଛି ଅମୃତ ବୃଷ୍ଟି ଯୋଜନା। ଏହି ସ୍କିମ୍ର ଅବଧି 444 ଦିନ, ଅର୍ଥାତ୍ 444 ଦିନ ପାଇଁ ଟଙ୍କା ଫିକ୍ସଡ ଡିପୋଜିଟ୍ କଲେ ଏହି ସ୍କିମ୍ ଉପରେ 6.60 ବାର୍ଷିକ ସୁଧ ମିଳିବ। ଏହି ସୁଧ ହାର ସାଧାରଣ ଏଫ୍ଡି ତୁଳନାରେ ବେଶ୍ ଅଧିକ। ଏସ୍ବିଆଇର ଅମୃତ ବୃଷ୍ଟି ସ୍କିମ୍ରେ ବରିଷ୍ଠ ନାଗରିକଙ୍କ ପାଇଁ ଆହୁରି ଆକର୍ଷଣୀୟ ସୁବିଧା ରହିଛି, କାରଣ ବରିଷ୍ଠ ନାଗରିକଙ୍କୁ ଅମୃତ ବୃଷ୍ଟି ଯୋଜନାରେ 444 ଦିନର ଏଫ୍ଡି ଉପରେ 7.10% ଏବଂ ସୁପର ସିନିୟର ସିଟିଜେନଙ୍କ ପାଇଁ 7.2% ବାର୍ଷିକ ସୁଧହାରର ବ୍ୟବସ୍ଥା ରହିଛି। 80 ବର୍ଷ ବୟସ୍କଙ୍କୁ ସୁପର ସିନିୟର ସିଟିଜେନ ଅନ୍ତର୍ଭୁକ୍ତ କରାଯାଇଛି। ଅମୃତ ବୃଷ୍ଟି ହେଉଛି ଏକ ସ୍ୱତନ୍ତ୍ର ଅବଧିର ଏଫ୍ଡି, ଯାହା 444 ଦିନ ବା ପ୍ରାୟ ଦେଢ଼ ବର୍ଷ ପାଇଁ ଉଦ୍ଦିଷ୍ଟ। ଏହି ସ୍କିମ୍ ବିଶେଷ ଭାବରେ ସେହି ଲୋକଙ୍କ ପାଇଁ ଯେଉଁମାନେ ଦେଢ଼ ବର୍ଷ ପର୍ଯ୍ୟନ୍ତ ନିରାପଦ ନିବେଶରେ ବିକଳ୍ପ ଚାହୁଁଛନ୍ତି ଏବଂ ବିନା କୌଣସି ବିପଦରେ ନିର୍ଦ୍ଦିଷ୍ଟ ସୁଧ ପାଇବାକୁ ଚାହୁଁଛନ୍ତି। ଏହା ସେହି ବରିଷ୍ଠ ନାଗରିକଙ୍କ ପାଇଁ ମଧ୍ୟ ଲାଭଦାୟକ ଯେଉଁମାନେ ଅନ୍ୟ ସ୍କିମ୍ ତୁଳନାରେ ଅଧିକ ସୁଧହାର ଚାହୁଁଛନ୍ତି। ଅନଲାଇନ୍ ମାଧ୍ୟମରେ ବା ଏସ୍ବିଆଇର ଶାଖାକୁ ଯାଇ ଅମୃତ ବୃଷ୍ଟି ଯୋଜନାରେ ନିବେଶ କରାଯାଇପାରିବ। ଏଥିପାଇଁ କେବଳ ସେଭିଂ ଆକାଉଣ୍ଟର କେୱାଇସି ଦସ୍ତାବିଜ ଏବଂ ଜମା ରାଶିର ଆବଶ୍ୟକତା ରହିଛି। ତେବେ ଏହି ସ୍କିମ୍ର ଦେଢ଼ ବର୍ଷରେ 1 ଲକ୍ଷ ଟଙ୍କାର ସୁଧ ଆକାର ପାଇପାରିବେ ନିବେଶକ। ଏଥିପାଇଁ ଏହାର ହିସାବକୁ ବୁଝିବାକୁ ହେବ। ଯଦି କୌଣସି ବରିଷ୍ଠ ନାଗରିକ ଅମୃତ ବୃଷ୍ଟି ଯୋଜନାରେ ଏକା ସାଙ୍ଗରେ 14 ଲକ୍ଷ ଟଙ୍କା ବିନିଯୋଗ କରନ୍ତି, ତେବେ 444 ଦିନ ଅର୍ଥାତ୍ ଦେଢ଼ ବର୍ଷ ପରେ ନିବେଶକଙ୍କୁ 7.10 ହାରରେ 15,08,000 ଟଙ୍କା ପାଇପାରିବେ। ଅନ୍ୟ ଯେକୌଣସି ଫିକ୍ସଡ ଡିପୋଜିଟ୍ ତୁଳନାରେ ଏହା ବେଶ୍ ଲାଭଦାୟକ ସାବ୍ୟସ୍ତ ହୋଇପାରେ। Bureau report, Kanak Digital.